ଗତ ଶନିବାର ଦିନ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଓ ଉତ୍ସବ 2024 ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ରବିବାର ଦିନ ବେଲପାହାଡ଼ ଠକ୍କର ବାବା ସେବା ସଦନ ଶିଶୁ ଯତ୍ନ ଅନୁଷ୍ଠାନର ଆଶ୍ରମର ଅନ୍ତେବାସୀ ଶିଶୁମାନେ ବେଲପାହାଡ଼ ଅଟଲ ଛକ ନିକଟରେ ପ୍ରଦର୍ଶିତ ଡାଇମଣ୍ଡ ସର୍କସକୁ ଭରପୁର ଉପଭୋଗ କରିଛନ୍ତି। ବେଲପାହାଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂଙ୍କ ତତ୍ତ୍ୱାବଧାନରେ ଆଶ୍ରମର ପ୍ରାୟ 23 ଜଣ ଅନ୍ତେବାସୀ ଶିଶୁ ଏହି ସର୍କସ ଉପଭୋଗ କରିଥିଲେ। ଡାଇମଣ୍ଡ ସର୍କସ ତରଫରୁ ଆଶ୍ରମର ଅନ୍ତେବାସୀ ଏବଂ ନିର୍ବାହୀ ଅଧିକାରୀଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏହି ଅବସରରେ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ, ପୌର କର୍ମଚାରୀ ଶୈଳେଶ ବହିଦାର, ଠକ୍କର ବାପା ସେବା ସଦନ ସମ୍ପାଦକ ନିରାକାର କିଷାନ, କର୍ମଚାରୀ ମାନସ ମଲ୍ଲିକ, ରସାନନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।